ନମସ୍କାର ବନ୍ଧୁଗଣ, ମୁଁ ସଞ୍ଜୟ। ମୁଁ ଆପଣମାନଙ୍କୁ SN education ଚ୍ୟାନେଲକୁ ସ୍ୱାଗତମ ଜଣାଉଛି। ଆଜି ଆପଣମାନଙ୍କ ପାଇଁ ବହୁତ ବଡ଼ ବିଗ୍ ଅପଡ଼େଟ୍ ରହିଛି, ଶିକ୍ଷା ସମ୍ପର୍କୀୟ ଅପଡ଼େଟ୍ ରହିଛି। ଯେଉଁ ବନ୍ଧୁମାନେ ଏହି ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ଏହିପରି ଇନଫର୍ମେଟିଭ୍ ଭିଡ଼ିଓ ପାଇବା ପାଇଁ ସବସ୍କ୍ରାଇବ୍ କରିନିଅନ୍ତୁ। ଚାଲନ୍ତୁ ଦେଖିବା କ'ଣ ଅପଡ଼େଟ୍ ରହିଛି। ପ୍ରଥମେ ଦେଖିବା।
ତରଫରୁ OSSTET ପରୀକ୍ଷା ପାଇଁ ଆସିଯାଇଛି, ନୋଟିଫିକେସନ୍ ଆସିଯାଇଛି। ବର୍ତ୍ତମାନ ଦେଖିବା କ'ଣ ରହିଛି ନୋଟିଫିକେସନ୍। ନୋଟିଫିକେସନ୍ ନମ୍ବର ରହିଛି 1329 14/11/2024। ତେଣୁ ଆଜିକା ଡେଟ୍ରେ ଆଜି ହିଁ ଆସିଯାଇଛି ଚିଠି। ଦେଖିବା କ'ଣ ରହିଛି। Application are invited from eligible candidates for appearing at the Odisha Secondary School Teacher Eligibility Test 2024 as per the following guideline. ତେଣୁ ହାଇସ୍କୁଲ ଟିଚର ପାଇଁ ଯେଉଁ ଏକ୍ଜାମ୍ ହେବାକୁ ଯାଉଛି, ସେ ହାଇସ୍କୁଲ ଟିଚର ପାଇଁ ଏଲିଜିବୁଲ୍ କ୍ୟାଣ୍ଡିଡେଟ୍ କେଉଁମାନେ ହେବେ? ଯେଉଁମାନେ OSSTETରେ ପାସ୍ କରିବେ, ସେମାନେ ହାଇସ୍କୁଲ ଟିଚର ପାଇଁ ଏଲିଜିବୁଲ୍ ହୋଇପାରିବେ। ତେଣୁ ଏହି ପରୀକ୍ଷା ଆପଣମାନଙ୍କୁ ଦେବା ପାଇଁ ପଡ଼ିବ। ତେଣୁ ଆସିଯାଇଛି ନୋଟିଫିକେସନ୍। ତେଣୁ application shall be received through online mode only on visiting the link bseodisha.ac.in. ତେଣୁ bseodisha.ac.inରେ ଆପଣମାନେ ଆପ୍ଲାଏ କରିପାରିବେ। ଏହି ୱେବସାଇଟ୍କୁ ଯାଇକି ଆପଣମାନେ ଏହି OSSTET exam ପାଇଁ ଆପ୍ଲାଏ କରିପାରିବେ। Online link will be available 24x7 from 19/11/2024 till 11:59 PM of 1/12/2024. ତେଣୁ ଆପଣମାନେ 19/11/2024 ପାଖରୁ 1/12/2024 ପର୍ଯ୍ୟନ୍ତ ଆପଣମାନେ ଅନଲାଇନ୍ ମୋଡ଼୍ରେ ଆପ୍ଲାଏ କରିପାରିବେ। ତେଣୁ ଏଇ ନୋଟିଫିକେସନଟା ଆସିଯାଇଛି ବର୍ତ୍ତମାନ। ଏହି ପରୀକ୍ଷା ପାଇଁ ପ୍ରାର୍ଥୀମାନେ କେବଳ ଅନଲାଇନରେ ଆବେଦନ କରିପାରିବେ। ମାଧ୍ୟମିକ ଶିକ୍ଷା ପରିଷଦର ୱେବସାଇଟ୍ ମାଧ୍ୟମରେ ଆପଣ ଆପ୍ଲାଏ କରିପାରିବେ। ନଭେମ୍ବର 19 ତାରିଖରୁ ଅନଲାଇନ୍ ଆବେଦନ ଆରମ୍ଭ ହେବାକୁ ଥିବା ବେଳେ ଏହା ଆସନ୍ତା ଡିସେମ୍ବର 1 ତାରିଖ ରାତି 11ଟା 59 ମିନିଟ୍ ପର୍ଯ୍ୟନ୍ତ ଚାଲିବ। ପରୀକ୍ଷା ଫି ମଧ୍ୟ ଅନଲାଇନରେ ଦେବାକୁ ପଡ଼ିବ। କୌଣସି ପରିସ୍ଥିତିରେ ଆବେଦନ କରିବାର ଶେଷ ତାରିଖକୁ ବୃଦ୍ଧି କରାଯିବ ନାହିଁ ବୋଲି BSE ପକ୍ଷରୁ ଜାରି ବିଜ୍ଞପ୍ତି କୁହାଯାଇଛି। ପ୍ରାର୍ଥୀମାନଙ୍କ ଦ୍ୱାରା ପ୍ରଦତ୍ତ ତଥ୍ୟ ମିଛ ବୋଲି ଜଣାପଡ଼ିଲେ ସେମାନଙ୍କୁ ପରୀକ୍ଷାରେ ବସିବାକୁ ସୁଯୋଗ ଦିଆଯିବ ନାହିଁ ଅବା ସେମାନଙ୍କ ପରୀକ୍ଷା ଫଳକୁ ବାତିଲ କରିଦିଆଯିବ। ଏହା ସହିତ ନିୟମ ଅନୁସାରେ ସେମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ବିଜ୍ଞପ୍ତିରେ ଉଲ୍ଲେଖ ରହିଛି। ଅନଲାଇନ୍ ପଞ୍ଜୀକରଣ ବେଳେ ପ୍ରାର୍ଥୀମାନେ ସେମାନଙ୍କ ବ୍ୟକ୍ତିଗତ ତଥ୍ୟ, ଠିକଣା, ଜାତି ଓ ବିଷୟ ଆଦି ସମ୍ପର୍କରେ ଯେଉଁ ସୂଚନା ଦେବେ, ତାହା ଥରେ ଦାଖଲ ହୋଇଗଲା ପରେ ଆଉ ପରବର୍ତ୍ତୀ ସମୟରେ ପରିବର୍ତ୍ତନ କରାଯାଇପାରିବ ନାହିଁ। ତେଣୁ ଆଜିର ଅପଡ଼େଟ୍ ଥିଲା, OSSTET ପରୀକ୍ଷା ଆଗାମୀ 19 ତାରିଖ ପାଖରୁ ଆରମ୍ଭ ହେବାକୁ ଯାଉଛି। ତେଣୁ ଆପଣମାନେ ନୋଟିଫିକେସନଟା ଦେଖି ନିଅନ୍ତୁ। ତେଣୁ କୌଣସି କ୍ଷେତ୍ରରେ ତାହା ଚେଞ୍ଜ କରାଯାଇପାରିବ ନାହିଁ। ତ ଆଜି ଥିଲା OSSTETର ଏହା ଥିଲା ଅପଡ଼େଟ୍। ଅପଡ଼େଟ୍ ଆସି ପହଞ୍ଚାଇଛି, ହାଇସ୍କୁଲ ପରୀକ୍ଷା ଆଗାମୀ 21/2/2025ରେ ହେବାକୁ ଯାଉଛି। ତାର ନୋଟିଫିକେସନ୍ ଆସିଯାଇଛି, ଦେଖନ୍ତୁ। ଆଜିକା ଡେଟ୍ରେ ନୋଟିଫିକେସନ୍ ଆସିଛି, ଦେଖନ୍ତୁ। ନୋଟିଫିକେସନ୍ ନମ୍ବର 1570 ରହିଛି। 14 ତାରିଖ ରହିଛି 14/11/2024। କ'ଣ ରହିଛି ଦେଖିବା। ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା, ମାଧ୍ୟମିକ ଶିକ୍ଷା ପରିଷଦ। ଏତଦ୍ୱାରା ରାଜ୍ୟର ସମସ୍ତ ହାଇସ୍କୁଲର ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ପରୀକ୍ଷାର୍ଥୀ, ପତ୍ର ମାଧ୍ୟମ ଶିକ୍ଷା ପରୀକ୍ଷାର୍ଥୀ, ଅଭିଭାବକ ଏବଂ ସର୍ବସାଧାରଣଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ଆସନ୍ତା 2025 ମସିହା ବାର୍ଷିକ ହାଇସ୍କୁଲ ସାର୍ଟିଫିକେଟ୍ ପରୀକ୍ଷା 21/2/2025 ତାରିଖଠାରୁ ଆରମ୍ଭ ହୋଇ 6/3/2025 ତାରିଖ ପର୍ଯ୍ୟନ୍ତ ନିମ୍ନୋକ୍ତ କାର୍ଯ୍ୟସୂଚୀ ଅନୁଯାୟୀ ଅନୁଷ୍ଠିତ ହେବ। ଉଭୟ ରେଗୁଲାର ଏବଂ ଏକ୍ସ ରେଗୁଲାର ପରୀକ୍ଷା ଗୋଟିଏ ସିଟିଂ ଏବଂ ଗୋଟିଏ ପ୍ରଶ୍ନପତ୍ରରେ ହେବ। ପରୀକ୍ଷା ପ୍ରତ୍ୟେକ ଦିନ 9ଟାରୁ ଆରମ୍ଭ ହୋଇ 11ଟା 30ରେ ହେବ। କେବଳ ମ୍ୟାଥମେଟିକ୍ସ ପରୀକ୍ଷା 11ଟା 45ରେ ଶେଷ ହେବ। ତେଣୁ ଆପଣମାନେ ଜାଣିଲେ, 21 ତାରିଖ, ଆଗାମୀ 21 ତାରିଖ ଆମର ମେଟ୍ରିକ ପରୀକ୍ଷା ଆରମ୍ଭ ହେବାକୁ ଯାଉଛି। ତେଣୁ କାର୍ଯ୍ୟସୂଚୀ କ'ଣ ରହି ଦେଖିବା। ଫେବୃଆରୀ 21ରୁ ମେଟ୍ରିକ ଆରମ୍ଭ ହେବ। ତେଣୁ କାର୍ଯ୍ୟସୂଚୀ ରହୁଛି, 21 ଫେବୃଆରୀରେ ମାତୃଭାଷା ରହୁଛି, 24 ଫେବୃଆରୀରେ ଇଂରାଜୀ ରହୁଛି, 25 ଫେବୃଆରୀରେ ରହୁଛି ତୃତୀୟ ଭାଷା ପ୍ରାକ୍ଟିକାଲ, 27 ଫେବୃଆରୀରେ ଗଣିତ ପରୀକ୍ଷା, 1 ମାର୍ଚ୍ଚରେ ବିଜ୍ଞାନ ପରୀକ୍ଷା, 3 ମାର୍ଚ୍ଚରେ ସାମାଜିକ ବିଜ୍ଞାନ, 6 ମାର୍ଚ୍ଚରେ ତୃତୀୟ ଭାଷା ହିନ୍ଦୀ କିମ୍ବା ସଂସ୍କୃତ। ତେଣୁ ଆପଣମାନେ ଜାଣିଲେ, ମେଟ୍ରିକ ପରୀକ୍ଷାର ଅପଡ଼େଟ୍ ଜାଣିପାରିଲେ। ତେଣୁ ଆପଣମାନେ ପିଲାମାନେ ଯେଉଁ ରହିଛନ୍ତି, ଛାତ୍ର ଛାତ୍ରୀମାନେ, ଆଜି ପାଖରୁ ପ୍ରିପେୟାର ଭଲସେ କରନ୍ତୁ। ଆଗାମୀ ଆଉ ଅଳ୍ପ ଦିନ ବାକି ରହିଲା। ତେଣୁ ପରୀକ୍ଷାରେ କେମିତି ଭଲ କରିବେ, ଏବେଠୁ ପଢ଼ାପଢ଼ି ଭଲରେ ଆରମ୍ଭ କରିଦିଅନ୍ତୁ। ଏକ ବିଗ୍ ଅପଡେଟ୍ ଆସି ପହଞ୍ଚିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ହେଇଛି, ରାଜ୍ୟରେ ମଧ୍ୟାହ୍ନ ଭୋଜନର ମୂଲ୍ୟ 1 ଟଙ୍କା ବୃଦ୍ଧି କରାଯାଇଛି। ଦେଖନ୍ତୁ, ଆଜି ଶିଶୁ ଦିବସରେ ମୁଖ୍ୟମନ୍ତ୍ରୀଙ୍କ ତରଫରୁ ବଡ଼ ଘୋଷଣା କରାହେଇଛି। ଦେଖନ୍ତୁ, ମଧ୍ୟାହ୍ନ ଭୋଜନରେ ପ୍ରତି ବିଦ୍ୟାର୍ଥୀଙ୍କ ପିଛା 1 ଟଙ୍କା ବୃଦ୍ଧି ଘୋଷଣା। ବର୍ତ୍ତମାନର ବଜାର ଦରକୁ ଦୃଷ୍ଟିରେ ରଖି ଘୋଷଣା କଲେ ମୁଖ୍ୟମନ୍ତ୍ରୀ। ପ୍ରଥମରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ 43 ଲକ୍ଷ ବିଦ୍ୟାର୍ଥୀ ପାଉଛନ୍ତି ମଧ୍ୟାହ୍ନ ଭୋଜନ। ତେଣୁ ଯାହା ଥିଲା ରେଟ୍, ତାକୁ 1 ଟଙ୍କା ବୃଦ୍ଧି କରିଛନ୍ତି ସରକାର। ତେଣୁ ଏହା ଗୋଟେ ବିଗ୍ ଅପଡେଟ୍ ରହିଛି। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା, ମଧ୍ୟାହ୍ନ ଭୋଜନରେ 1 ଟଙ୍କା ବୃଦ୍ଧି। ତେଣୁ ଆଜି ପାଇଁ ଏତିକି ଥିଲା ଆମର ଅପଡେଟ୍। ତେଣୁ ଆପଣମାନଙ୍କୁ କେମିତି ଲାଗିଲା ଆମର ଅପଡେଟ୍, ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଯେଉଁମାନେ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଅପଡେଟ୍ ଗୁଡ଼ିକ ସଙ୍ଗେ ସଙ୍ଗେ ଆପଣମାନେ ନିଜ ମୋବାଇଲରେ ପାଇପାରିବେ। ତେଣୁ ଆଜି ପାଇଁ ଏତିକି ରହୁଛି। ମୁଁ ସଞ୍ଜୟ ରହୁଛି। ଜୟ ଜଗନ୍ନାଥ, ବନ୍ଦେ ଉତ୍କଳ ଜନନୀ।